ହଳଦିଆ ପଞ୍ଚାୟତ ହଳଦିଆ ଦୁର୍ଗାଚରଣ ନାୟକ ମେମୋରିଆଲ କଲେଜ ପରିସରରେ ମହାସମାରୋହରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରହ୍ଲାଦ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ କଲେଜର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଓଜସ୍ୱିନୀ ବକ୍ତବ୍ୟ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ କଲେଜର ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ଯେତେବେଳେ ଯେଉଁ କାମ କରୁଛ ସେହି କାମରେ ସେତେବେଳେ ଭଲ କରି ଧ୍ୟାନ ଦିଅ, ତାହେଲେ ସବୁଥିରେ ସଫଳ ହୋଇପାରିବ। ସମ୍ମାନିତ କଟକ ସଦର ଉପଜିଲ୍ଲାପାଳ କମଳଜିତ ଦାସ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ସୁସ୍ମିତା ଦାସ, ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ସମାଜସେବୀ ଜ୍ଞାନେନ୍ଦ୍ର ସାହୁ ପ୍ରମୁଖ ବହୁ ବିଶିଷ୍ଟ ଅତିଥି ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ମନୋଜ ପଣ୍ଡା, ଅଭୟ କୁମାର ଦାସ, ବିପଦ ଭଞ୍ଜନ ନାୟକ, ସତ୍ୟବ୍ରତ ରଥ, ବିଶ୍ୱନାଥ ସେଠୀ, ସଞ୍ଜୟ କୁମାର ଜେନା, ଅଧ୍ୟାପିକା ଅମ୍ବିକା ବାଳା ରାଉତଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜ କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ କଲେଜର ପରିଚାଳନା କମିଟିର ସଭ୍ୟ ଯୋଗଦାନ କରିଥିଲେ।
ଯିଏକି ମାନ୍ୟବର ସାଂସଦ ଜଗତସିଂହପୁର ସମସ୍ତଙ୍କର ମଞ୍ଚରେ ଉପସ୍ଥିତ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ। ମୁଁ ଏଇଟା ଆନାଉନ୍ସମେଣ୍ଟ କରୁଛି। ଦେନ୍ ଏଇଟା ଅଫିସିଆଲ ପ୍ରୋଗ୍ରାମ। ଆମର ସମସ୍ତ ଅନରେବଲ ଗେଷ୍ଟ ମଞ୍ଚରେ ଖାଲି ପ୍ରେଜେଣ୍ଟ ରୁହନ୍ତୁ।
ଏବଂ ଆମର କଲେଜର ସଭାପତି ସବ୍ କଲେକ୍ଟର କଟକ ଏବଂ ମାନ୍ୟବର
ସେ ମାହାଙ୍ଗାକୁ ଯାହା କରିଛନ୍ତି, ଯୋଉ ପ୍ରକାର ଟ୍ରାନ୍ସଫର୍ମେସନ ବା ପରିବର୍ତ୍ତନ କରିଛନ୍ତି, ମୁଁ ଆଜି ଜଳଜଳ ହେଇ ସବୁଆଡ଼େ ଦେଖୁଛି। ଆପଣଙ୍କର ଏରିଆ ଆଜି ବୁଲିଛି, ବହୁତ ଭଲ ଲାଗିଲା ଆପଣଙ୍କ ଏରିଆକୁ ଆସିକିରି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନେ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ। ସର୍ବପ୍ରଥମେ ଆଜି ଦୁର୍ଗାଚରଣ ନାୟକ ମେମୋରିଆଲ କଲେଜର ବାର୍ଷିକ ଉତ୍ସବ ତଥା ନୂଆ ଆଜି ତାର ଉଦଯାପନ ଦିବସ।
କଲେଜ ତାର ବାର୍ଷିକ ଉତ୍ସବ ପାଳନ କରୁଛୁ। ନୂଆ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମେ କରୁଛୁ। ସେତେବେଳେ ସବୁଠୁ ବେଶୀ ଖୁସିର କଥା ହେଉଛି କି ସ୍ଥାନୀୟ ଜନସାଧାରଣଙ୍କର ଯେଉଁପରି ଭାବରେ ସହଯୋଗ, ସମର୍ଥନ ଏ କଲେଜ ପ୍ରତି ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କି ହଳଦିଆ ପଞ୍ଚାୟତ, ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତରେ ଥିବା ଦୁର୍ଗାଚରଣ ନାୟକ ମେମୋରିଆଲ +2 କଲେଜର ବାର୍ଷିକ ଉତ୍ସବ ପାଳନ ହେଇଛି ଏବଂ ତା ସହିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଏଠି ଦୀର୍ଘଦିନ ଧରିକି ଯେଉଁମାନେ ପାଠ ପଢ଼ଉଥିଲେ, ଏ କଲେଜ କୌଣସି ପ୍ରକାର ଅନୁଦାନ ପାଉନଥିଲା। କିନ୍ତୁ 2022 ମସିହାରୁ ସେମାନେ ସରକାରୀ ଅନୁଦାନ ପାଇବା ପାଇଁ ଆପ୍ରୁଭ୍ ହେଲା, ସାଙ୍କସନ୍ ହେଲା। ତାପରେ 2014 ମସିହାରୁ ଯେଉଁ ପୁରୁଣା ମିଶେଇକି ବର୍ତ୍ତମାନ ସେମାନେ ଅନୁଦାନ ପାଉଛନ୍ତି। ଆଉ କଲେଜର ବହୁତ ଉନ୍ନତି ହେଇଛି, ଆହୁରି ଅଧିକ ଉନ୍ନତି ହେବା ଦରକାର। ଏବଂ ବର୍ତ୍ତମାନ ଏଠି +2 ଆର୍ଟ୍ସ ଅଛି। ଭବିଷ୍ୟତରେ ମଧ୍ୟ ଆମେ +3 ଖୋଲିବା ପାଇଁ ପ୍ଲାନିଂ କରିବୁ ଏବଂ ଆହୁରି କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇକି ପିଲାମାନଙ୍କୁ ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇକି ଗୋଟେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଦେଇପାରିବୁ, ତା ପାଇଁ ଆମର ପ୍ରୟାସ ଜାରି ରହିବ। ଅନେକ କଥା କରାଯାଇଛି, ଆଉ ଯାହା ବାକି ଅଛି ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଆଜି ଭାଗ ନେଇକି ମୁଁ ଅତ୍ୟନ୍ତ ଆନନ୍ଦିତ। ଏଠିକାର ପରିବେଶ ମୁଁ ଯାହା ଦେଖିଲି, ଏଠି ବହୁତ ସମସ୍ତେ ସଚେତନ ନାଗରିକ, ବହୁତ ଶିକ୍ଷିତ ଏବଂ ସମସ୍ତେ ଚାହୁଁଛନ୍ତି।
ଯେଉଁ ଡେଭଲପମେଣ୍ଟ ମାହାଙ୍ଗା ଅଞ୍ଚଳର ହଉ, ଏ କଲେଜର ହଉ, ଆଜି ଆପଣମାନଙ୍କର ଦେଖିପାରୁଥିବେ। ଆଜି ଏଠିକାର ଯିଏ ବିଧାୟକ ଅଛନ୍ତି ପ୍ରତାପ ଜେନା ମହୋଦୟ, ସବୁବେଳେ ସେ ଚେଷ୍ଟା କରିଛନ୍ତି ମାହାଙ୍ଗାକୁ କେମିତି ଆଗକୁ ନେବା ପାଇଁ।
ସମସ୍ତ ପିଲାମାନେ ଓ ଅଭିଭାବକମାନେ ଯେଉଁମାନେ ଆମର ଏ ବାର୍ଷିକ।
ମୁଁ ଏଇ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଏତିକି କହିବି, ପିଲାମାନଙ୍କର ଭୌତିକ ବିକାଶ ଏବଂ ଶାରୀରିକ ମାନସିକର ବିକାଶରେ ଯେଉଁ ଉନ୍ନତି ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି, ସେ ଖେଳକୁଦ ମାଧ୍ୟମରେ ହେଉ, ଚିତ୍ରାଙ୍କନ ପ୍ରତିଯୋଗିତା ହେଉ, ଡିବେଟ୍ କମ୍ପିଟିସନ୍ ହେଉ, ଯେଉଁଠି ହେଲେ ବି ସବୁ ପାଠପଢ଼ା ହେଉ, ସବୁଥିରେ ସେମାନେ ଯେମିତି ଆଗୁଆ ରୁହନ୍ତୁ ଏବଂ ଆମ ଦେଶ ଜାତିକୁ ଆଗକୁ ନିଅନ୍ତୁ, ସବୁବେଳେ ପ୍ରୟାସ ରହିଛି। ଆମ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ମିଳିବ, ସେମାନେ ଆହୁରି ଆଗକୁ ବଢ଼ିବେ। ଏବଂ ଏଠିକାର ବିଧାୟକ ଯିଏ ଅଛନ୍ତି ପ୍ରତାପ ଜେନା ମହୋଦୟ, ସବୁବେଳେ ଏଠିକାର ବିକାଶ ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ କଲେଜର ଉନ୍ନତି ପାଇଁ ନିଶ୍ଚିତ ଭାବରେ ସେ ବହୁତ ଚେଷ୍ଟା କରିକି କଲେଜକୁ ଆଗକୁ ନେଇଛନ୍ତି, ଆହୁରି ଏହାର ଉନ୍ନତି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।